ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ବଢ଼ି ଚାଲିଛି ବେଆଇନ ଗୋଚାଲାଣ। ଆଜି ଅନୁଗୁଳ ଜିଲ୍ଲା କୋଶଳାରୁ ପାଲଲହଡ଼ା ଅଭିମୁଖେ ଯାଉଥିବା ସମ୍ବଲ ବ୍ରିଜ୍ ଉପରେ ଗୋଟିଏ ଗୋଚାଲାଣ ଗାଡ଼ି ପିକଅପ୍ ଭ୍ୟାନ୍ରେ ପାଞ୍ଚଟି ଗାଈ ଏବଂ ଗାଡ଼ି ଚାଳକକୁ ସମ୍ବଲ ଥାନା ଜବତ କରିଛି।
ଗାଈ ଘଟଣାକୁ ନେଇକି ଆପଣ କ'ଣ ମତାମତ ରଖିବେ?
ଜୟ ଶ୍ରୀରାମ। ଏଠି ଆମର କୋଶଳା ଛିନକତା ବାଗିଡ଼ିଆରୁ ଗୋ ଚାଲାଣ ହେଉଥିଲା। ପିକଅପର ଆମର ଆଗରୁ ଖବର ବି ରଖୁଥିଲୁ କେଉଁପଟେ ଗାଡ଼ି ଯାଉଛି ବୋଲି। ଏଠି ଆମର ସମଲ ଆଇଆଇସିକୁ ମୁଁ ବାରମ୍ବାର ଜଣେଇଛି, ସାର୍ ଟିକେ ଗୋ ଗାଡ଼ି ଗୁଡ଼ାକ ବହୁତ କଷ୍ଟରେ ଗାଡ଼ି ନଦୀକି ନେଉଛି। ଏଠି ଆମର ତଳପଟେ ଗୋଟେ ରାସ୍ତା ଅଛି ସମଲ ଦେଇକି କୁଲେଇ ଦେଇକି ବ୍ରିଜ୍ ଉପରେ ଶହ ଶହ ଗାଡ଼ି ଗୋ ଚାଲାଣ ହେଉଛି। ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ଆମର ଗୋଟେ ନଈ ଗୋଟେ ଘାଟ ଅଛି, ସେ ଘାଟରେ ଶହ ଶହ ଗୋରୁ ପାର ହେଉଛି, ପାଣିରେ ଭସେଇକି ଗୋରୁ ଗୁଡ଼ାକ ନେଇକି ବେପାର କରନ୍ତି, ପଠାଣକୋଟେ ବିକୁନ୍ତି।
କୋଶଳା ଗ୍ରାମର ପ୍ରାଣବନ୍ଧୁ ସାହୁ ଗୋଚାଲାଣକାରୀଙ୍କୁ ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। ଅପରପକ୍ଷେ ଗୋ ମାଫିଆମାନେ ପୋଲିସ ପ୍ରଶାସନକୁ ହାତରେ ରଖି ବେଧଡ଼କ ଗୋଚାଲାଣ ଚଳାଇଛନ୍ତି।
ଗାଈ ଗୋରୁ ଚାଲାଣ ହେଉଥିଲା, କେଉଁଠି ଅଟକେଇଲେ ପୋଲିସ, କେମିତି ଆପଣ ଖବର ଦେଲେ?
ଯେ କ'ଣ କି ଆମର ଯେଉଁ ଭାଇ, ଯେଉଁ ବୁଟୁ ଭାଇ, ସେ ଦିନଟେ ବି ରାତି 4ଟା ବେଳକା ସେ କଲ୍ କରିଥିଲେ ମୋଡ଼ିକି। ସେ କହିଲେ ଆମର ଗୋ ଗୁଡ଼ାକ ଚଲାଣ ହେଉଛି ପୁରା। ତ ଆମେ ପ୍ରତ୍ୟେକ ଦିନ ବି ଚେଷ୍ଟା କରୁଛୁ ଧରିବା ପାଇଁ, ହେଲେ ଧରି ପାରିନଥିଲୁ। ହେଲେ ଆଜି ଯାହା ହଉ ଭଗବାନଙ୍କ ଦୟାରୁ ପୁରା ବି ତାଙ୍କୁ ଫଲୋ କରିକିନା ଆମର ଏଇ ସମଲ ଟୋଲ୍ ଗେଟ୍ ସାମ୍ନାରେ ତାକୁ ଧରିବାର ସଫଳତା ହେଇଛି।
ଆଜି ସକାଳ ସମୟରେ ବିଶେଷ ସୂତ୍ରରୁ ଖବର ପାଇ ଗୋ ସୁରକ୍ଷା ବଜରଙ୍ଗ ଦଳ ପକ୍ଷରୁ ଫୋନ୍ ଯୋଗେ ସମ୍ବଲ ଥାନାକୁ ଜଣାଇଥିଲେ। ଗୋଚାଲାଣକାରୀଙ୍କୁ କୋର୍ଟ ଚାଲାଣ କରିବା ସହ ଗୋଚାଲାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ପାଇଁ ଦାବି ରହିଛି। ଅନୁଗୁଳରୁ ଅମର ସିଂ ଦେବଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।